ମସିହାରେ ରାଜ୍ୟ ବଜେଟ୍ ଆକାର ଥିଲା 5000 କୋଟି। ୨୦୨୨ରେ ଏବେ ଏହା 2 ଲକ୍ଷ କୋଟିରେ ପହଞ୍ଚିଛି। ଖାଦ୍ୟ ନିରାପତ୍ତା, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣଠାରୁ ଆରମ୍ଭ କରି ଶିକ୍ଷା, ସ୍ବାସ୍ଥ୍ୟ, କ୍ରୀଡ଼ା ଓ ମହିଳା ସଶକ୍ତିକରଣ ଦିଗରେ ଦ୍ରୁତ ଅଗ୍ରଗତି କରି ଚାଲିଛି ଓଡ଼ିଶା। ସବୁ କ୍ଷେତ୍ରରେ ଦେଶରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ମହାମାରୀ ମୁକାବିଲା ଯାଏଁ ସବୁଥିରେ ଓଡ଼ିଶା ସାଜିଛି ରୋଲ୍ ମଡେଲ। ରାଜ୍ୟବାସୀଙ୍କ ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଦଳ ନିରନ୍ତର କାମ କରୁଥିବାରୁ ୨୦୨୪ରେ ଓଡ଼ିଶାରେ ବିଜେଡି ପୁଣି ସରକାର ଗଠନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦୈନିକ ଇଂରାଜୀ ଖବରକାଗଜ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଲିଟେରାରୀ ଫେଷ୍ଟ୍ ଅ'ରେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ବିକାଶ ବିଜେଡିର ଏକମାତ୍ର ଲକ୍ଷ୍ୟ ବୋଲି ନବୀନ କହିଛନ୍ତି।
Our government remains constantly concerned with development in the state and, of course, the welfare of our people. And we will continue with these programs, and I'm sure the people will bless us once again.
୨୦୨୪ରେ ରାଜ୍ୟବାସୀ ବିକାଶର ସାରଥୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ମନସ୍ଥ କରିସାରିଥିବା ବିଜେଡି କହିଛି। ନବୀନଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରୁଛି ଓଡ଼ିଶା। ତେଣୁ ରାଜ୍ୟବାସୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ ବୋଲି ବିଜେଡି କହିଛି। ସେପଟେ ୨୦୨୪ରେ ବିଜେପି ରାଜ୍ୟରେ ସରକାର ଗଠନ କରିବା ନେଇ ଦିବାସ୍ୱପ୍ନ ଦେଖୁଥିବା କହି କଟାକ୍ଷ କରିଛି କଂଗ୍ରେସ। ଗୋଟିଏ ବିଧାନସଭା ଆସନରେ ଜିତି ବିଜେପି ଏପରି ଦିବାସ୍ୱପ୍ନ ଦେଖୁଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏନେଇ ଜବାବ ରଖିଛି ରାଜ୍ୟ ବିଜେପି।
ଚାଷୀ ମୂଲିଆଙ୍କଠୁ ନେଇ ସବୁ ବର୍ଗର ଉନ୍ନତି ପାଇଁ, ଓଡ଼ିଶାର ଅଭିବୃଦ୍ଧି ପାଇଁ, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ ଯେଉଁ ଲଗାତାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ଲୋକମାନଙ୍କର ଯେଉଁ ଆସ୍ଥା ଏବଂ ବିଜୁ ଜନତା ଦଳ ଆଜି ଗୋଟେ ପଲିଟିକାଲ ପାର୍ଟିରେ ସୀମିତ ନାହିଁ, ତାର ସାମାଜିକ ପ୍ରତିବଦ୍ଧତା ସାଙ୍ଗରେ ଏଇଟା ଗୋଟେ ବିକାଶର ଯାନ ହେଇଛି, ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ତାକୁ ତାଙ୍କରି ନେତୃତ୍ୱରେ ହିଁ ବିଜୟ ହେବ, ଏଥିରେ ଆଚମ୍ବିତ ହେବାର କିଛି ନାହିଁ।
ଆପଣମାନେ ବର୍ତ୍ତମାନ ଆସିଥିଲେ ଆମର ଅମିତ ଶାହା ମଝିରେ, ଅମିତ ଶାହା ପରେ ପରେ ଆସିଲେ ଆମର ଜେପି ନଡ୍ଡା। ତାପରେ ଯେଉଁ ବିଜେପିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ସେ ଦିବା ସ୍ୱପ୍ନ ଦେଖିବା ସେମାନେ ଛାଡ଼ି ଦିଅନ୍ତୁ। 147ରୁ ଗୋଟିଏ ନିର୍ବାଚନ ମଣ୍ଡଳୀ, ଯେଉଁଠି ପୁଣି ତାଙ୍କ ନିର୍ବାଚିତ ପ୍ରତିନିଧି ଥିଲେ, ବାଇ ଇଲେକ୍ସନ୍ ଜିତିଯିବା ଦ୍ୱାରା ଯଦି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଆଶା କରୁଛନ୍ତି କିମ୍ବା ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ଉପରେ କ'ଣ ଟିପ୍ପଣୀ ଦେବା? ବିଜ୍ଞତାର ପରିଚୟ ଦେଉନାହିଁ ଇଏ।
ତ ଯଦି ଭଲ କାମ କରିଛନ୍ତି, ତାହେଲେ it's quite natural ଯେ ଚିଫ୍ ମିନିଷ୍ଟର ଏକ୍ସପେକ୍ଟ କରିବେ ଯେ ତାଙ୍କ ପାର୍ଟି ଆସନ୍ତା ନିର୍ବାଚନରେ ଜିତିବ। Different national agencies, different assessment, ଇଏ ସବୁ ଯେତେବେଳେ ହେଉଛି, ଠିକ୍ ହେଉଛି ଯେ in favour of Naveen Patnaik administration, ତେଣୁ ଏଇଟା କ୍ୱାଇଟ୍ ନ୍ୟାଚୁରାଲ୍ ଯେ ସିଏ ଏକ୍ସପେକ୍ଟ କରିବେ ଯେ ତାଙ୍କ ଗଭର୍ଣ୍ଣମେଣ୍ଟ ପୁଣି ଆଉ ଥରେ ଆସିବ।
ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି 30ରୁ 30 ଜିଲ୍ଲା ପରିଷଦ ଦଖଲ କରିବା ସହ 3 ମହାନଗର ନିଗମ ଓ 90%ରୁ ଅଧିକ ପୌର ପରିଷଦରେ କବ୍ଜା କରିଛି। ଦଳରେ ସାଂଗଠନିକ ସ୍ଥିତି ବି ତୃଣମୂଳ ସ୍ତରରେ ମାଇଲଖୁଣ୍ଟ ଭାବେ ଛିଡ଼ା ହୋଇଛି। ତେଣୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ନବୀନ ସବୁ ରେକର୍ଡ ଭାଙ୍ଗିବେ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।